ଭାରତ ବାସୀ ଖାଦ୍ୟ ଖାଇବାକୁ ଦିଅରେ, ଆମେ କେମିତି ବଞ୍ଚିବୁ? ଆମେ ତୁମର ସାହାଯ୍ୟ ବିନା କେମିତି ରହିବୁ ପାକିସ୍ଥାନରେ? ଭାରତ ଏମିତି ବ୍ୟବସ୍ଥା କରିଛି, ପାକିସ୍ଥାନ ବିକଳ ହୋଇ କାନ୍ଦୁଛି। ପାକିସ୍ଥାନ ଖାଦ୍ୟ ଖାଇବ କ'ଣ, ତାହା ଭାବି ଭାବି ଚିନ୍ତାରେ ରହୁଛି। ମୋଦିଙ୍କୁ ଏବେ ନେହୁରା ହେଉଛି। ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ହୋଇଛି, କ'ଣ ଖାଇ ବଞ୍ଚିବ ପାକିସ୍ଥାନ? ପାକିସ୍ଥାନର ଅଣ୍ଟା ଭାଙ୍ଗିବ ଭାରତ, ଖାଲି ଅପେକ୍ଷା କର। ହଁ ଦର୍ଶକ ବନ୍ଧୁ, ପାକିସ୍ଥାନ ପାଖରେ ନା ଅଛି ଖାଦ୍ୟର ବଳ, ନା ଅଛି ଲୋକର ବଳ। ବଳ ରହିଛି ତ କେବଳ ଅନ୍ୟକୁ ହତ୍ୟା କରିବାର ବଳ। ଏଭଳି ନିନ୍ଦୁକ, ଏଭଳି ଜଘନ୍ୟ କାଣ୍ଡ କରିବା ପାଇଁ ତା ପାଖକୁ ଏତେ ଶକ୍ତି ଆସୁଛି କେଉଁଆଡ଼ୁ? ଖାଦ୍ୟ ମୁଠାଏ ଖାଇବା ଲାଗି ତା ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ଖାଦ୍ୟ ଯୋଗାଡ଼ କରିପାରିବ। ଭାରତ ଯଦି ଦାନାଟିଏ ନ ଦିଏ, ସମଗ୍ର ପାକିସ୍ଥାନ କଲବଲ ହୋଇପାରିବ। ଆଉ ଏହାରି ଭିତରେ ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଖବର ଆସି ପହଞ୍ଚି ଯାଇଛି। ଏବେ ଡହଳ ବିକଳ ହୋଇ କାନ୍ଦିବ ପାକିସ୍ଥାନ ଆଉ ଭାରତ ନିକଟରେ ହାତ ପତାଇବ ଚାଉଳ ଗଣ୍ଡେ ପାଇବା ପାଇଁ। ପାକିସ୍ତାନରେ ଏବେ ଚିକେନର ଦର ଅଭିବୃଦ୍ଧି ହୋଇଛି। 800 ଟଙ୍କା କିଲୋ ଚିକେନ, 340 ଟଙ୍କା ହୋଇଯାଇଛି ଚାଉଳ 1 କିଲୋର ଦାମ। ଆଉ କ୍ଷୀର ଲିଟର 224 ଟଙ୍କା ହୋଇଯାଇଛି। ଆଉ ଅଣ୍ଡା ଗୋଟାକର ଦାମ 27 ଟଙ୍କା ହୋଇଯାଇଛି। ପରିବା କଥା ନ କହିବା ଭଲ। ପିଆଜ କିଲୋ 120 ଟଙ୍କା, ଟମାଟୋ କିଲୋ 150 ଟଙ୍କା, ଆଳୁ କିଲୋ 105 ଟଙ୍କା। ଆଉ ଏହାରି ଭିତରେ ଏବେ ସନ୍ତୁଳି ହୋଇ ଛଟପଟ ହୋଇ ମରିବ ପାକିସ୍ଥାନ। ରକ୍ତର ଧାର ବୁହାଇ ପ୍ରତିବଦଳରେ କେତେ ଯେ ରକ୍ତ ଦେବାକୁ ପଡ଼ିବ, ସେ ଠିକ୍ ଜବାବ ପାଇପାରିବ ପାକିସ୍ଥାନ ଭାରତ ପାଖରୁ। Bureau report, news plus.